ଗାଁଟିର ନାଁ ନୀଳପୁର। ଚାରିଦିଗରେ ପୋଖରୀ, ଆମ୍ବ ଗଛ, ବଗିଚା, ସୁଗନ୍ଧିତ ଫୁଲ ଥିଲା। କିନ୍ତୁ ସବୁଠୁ ବିଶେଷ ଥିଲା ଗାଁର ପଶ୍ଚିମ ପାର୍ଶ୍ୱରେ ଥିବା ଗୋଟିଏ ଗୋଲାପ ବଗିଚା। ଏହି ବଗିଚାରେ ବର୍ଷର ସବୁ ସମୟରେ ଲାଲ, ଧଳା, ହଳଦିଆ, ଗୋଲାପୀ ଫୁଲ ଫୁଟିଥାନ୍ତି। ଗାଁ ଲୋକେ କହୁଥିଲେ, ଏହା କେବଳ ବଗିଚା ନୁହଁ, ଆମ ପାଇଁ ଏହା ସ୍ୱର୍ଗ। ଛୋଟିଆ ଝିଅଟେ ଥିଲା, ତା ନାଁ ଅନନ୍ୟା। ସେ ଖୁବ୍ ଫୁଲକୁ ପସନ୍ଦ କରୁଥିଲା, ବିଶେଷ କରି ଗୋଲାପ ଫୁଲ। ପ୍ରତିଦିନ ସକାଳେ ସେ ବଗିଚାକୁ ଯାଇ ଫୁଲକୁ ଶୁଙ୍ଘୁଥିଲା ଏବଂ ମିଠା ମିଠା ଗୀତ ଗାଇ ଫୁଲକୁ ପାଣି ଦେଉଥିଲା। ସେ ସବୁବେଳେ ବସି ଭାବେ,
ମୋ ଘର ଯଦି ଗୋଲାପ ଫୁଲରେ ତିଆରି ହୁଅନ୍ତା, କେତେ ସୁନ୍ଦର ହୁଅନ୍ତା ନା?
ସିଏ ତା ମନର ଇଚ୍ଛାକୁ ଗୋଟେ କାଗଜ ଡଙ୍ଗା କରି ସେଥିରେ ଲେଖି ପାଣିରେ ଭସାଇ ଦେଲା। ସେ ଶୁଣିଥିଲା, ଏମିତି କଲେ ଭଗବାନ ଆମ ଇଚ୍ଛାକୁ ନିଶ୍ଚୟ ପୂରଣ କରନ୍ତି। ତା ପରଦିନ ସକାଳେ ଅନନ୍ୟା ନିଦରୁ ଉଠି ବଗିଚାକୁ ଯିବା ପାଇଁ ଭାବିଲା। ଯିବା ବାଟରେ ଅନନ୍ୟା ଦେଖିଲା, ଏକ ଲାଲ ଗୋଲାପ ମଧ୍ୟରୁ ଗୋଟିଏ ଛୋଟ ପରୀଟି ବାହାରୁଛି। ତା ହାତରେ ସୁନାର ଛଡ଼ ଆଉ ମୁହଁରେ ମିଠା ହସ ଅଛି। ପରୀ କହିଲା,
ନା, ମୁଁ ଗୋଲାପ ପରୀ। ତୁମେ ଫୁଲକୁ ଏତେ ଭଲ ପାଅ, ତେଣୁ ମୁଁ ତୁମର ଇଚ୍ଛା ପୂରଣ କରିବାକୁ ଆସିଛି।
ଅନନ୍ୟା କିଛି ନ ବୁଝିପାରି ଆଶ୍ଚର୍ଯ୍ୟ ହେଇକି ଚାହୁଁଥାଏ। ପରୀ ସୁନା ଛଡ଼କୁ ଗୋଲାପ ଉପରେ ହାଲୁକା ବୁଲାଇ କହିଲା,
ଆବ୍ରାକାଡାବ୍ରା ଗିଲି ଗିଲି ଛୁ।
ସାଙ୍ଗେ ସାଙ୍ଗେ ବହୁତ ଗୁଡ଼ାକ ଫୁଲ ଆକାଶରେ ଉଡ଼ିବାକୁ ଲାଗିଲା। ଆଉ ସେଇ ଫୁଲଗୁଡ଼ିକ ଆକାଶରୁ ଆସି ଏକ ସୁନ୍ଦର ଘରରେ ପରିଣତ ହୋଇଗଲା। ଅନନ୍ୟା ଆଶ୍ଚର୍ଯ୍ୟ ହୋଇ କହିଲା, ପରୀ, ଏ କ'ଣ ସତରେ ନା ମୁଁ ନିଶ୍ଚୟ ସ୍ୱପ୍ନ ଦେଖୁଛି? ପରୀ ହସିକି କହିଲା,
ଯେଉଁମାନେ ପ୍ରକୃତିକୁ ସତରେ ଭଲ ପାଆନ୍ତି, ଭଗବାନ ତାଙ୍କ ଇଚ୍ଛା ପୂରଣ କରନ୍ତି।
ଗୋଲାପ ଘରଟି କେବଳ ସୁନ୍ଦର ନଥିଲା, ଏଥିରେ ଗୋଟେ ବିଶେଷ ଗୁଣ ଥିଲା। ଯେ କେହି ଏ ଘରକୁ ପ୍ରବେଶ କରୁଥିଲେ, ତାଙ୍କ ମନର ସବୁ ରାଗ, ରୋଷା, ଈର୍ଷା ସୁଗନ୍ଧରେ ମିଳେଇ ଯାଉଥିଲା। ଗୋଟେ ରାତିରେ ପାଖ ଗାଁରୁ ଗୋଟେ ଲୋଭୀ ଚୋରଟେ ଆସିଲା। ସେ ଭାବିଲା, ଏଇ ଗୋଲାପ ଗୁଡ଼ିକୁ ବିକ୍ରି କଲେ ବହୁତ ଟଙ୍କା ମିଳିବ ଆଉ ସେ ଧନୀ ହୋଇଯିବ। ଆଉ ସେ ଫୁଲକୁ ଛୁଇଁବା ସମୟରେ ତା ହାତରେ ଗୋଟେ କରେଣ୍ଟ ଲାଗିଲା ଭଳି ଲାଗିଲା।
ପଛ ପାଖରୁ ପରୀ ଆସି କହିଲା, ଦୁଷ୍ଟ ତମେ, ମୁଁ ତମକୁ କେବେ ବି ଛାଡ଼ିବିନି। ଏଠି କେବଳ ପ୍ରେମ ପାଇଁ ଆସ, ଲୋଭ ପାଇଁ ନୁହଁ।
ଚୋର ବସି କାନ୍ଦିଲା ଆଉ ତାର ସବୁ ପାପ କ୍ଷମା କରିବା ପାଇଁ ଭିକ୍ଷା କଲା। ବର୍ଷ ପରେ ବର୍ଷ ବିତିଗଲା, କିନ୍ତୁ ଗୋଲାପ ଘର ସେହିପରି ସୁନ୍ଦର ହୋଇ ରହିଲା। ଅନନ୍ୟା ବଡ଼ ହୋଇ ବଗିଚାର ରକ୍ଷା କରିବାର ଦାୟିତ୍ୱ ନେଲା। ପରୀ କେବେ କେବେ ଆସୁଥିଲେ ମଧ୍ୟ, କିନ୍ତୁ ମାୟାର ସନ୍ଦେଶ ସବୁବେଳେ ଗାଁରେ ମନେ ରହିଲା। ଏହି ଗୋଲାପ ଘରଟି ଗାଁର ସମସ୍ତ ଲୋକଙ୍କର ପ୍ରିୟ ସ୍ଥାନ।